ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଗକୁ ଆସୁଥିବା ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ୍ ଯେମିତିକି CGL, livestock inspector, forester, forest guard exam ଗୁଡ଼ିକ ପାଇଁ ଚାଲନ୍ତୁ ଆଜି ଆମେ ଓଡ଼ିଶା ଜିକେ 40+ MCQ ଦେଖିବା। ପ୍ରଥମ କ୍ୱେଶ୍ଚନଟି ରହିଛି, The pilgrimage tax for the first time in the Odisha was introduced by. Question ପଚାରିଛି, ଓଡ଼ିଶାରେ ପ୍ରଥମ ଥର ପାଇଁ ପିଲଗ୍ରିମେଜ୍ ଟ୍ୟାକ୍ସ ବା ତୀର୍ଥଯାତ୍ରୀ କର କେଉଁମାନେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଆରମ୍ଭ କରିଥିଲେ? ମୋଗଲ୍ସ, ମରାଠାସ୍, ଦୌଡ଼କରନୀ, ମୁକୁନ୍ଦ ଦେବ। ଆନ୍ସର୍ ହେଇଯିବ ୟାର ଅପସନ୍ ବି, ମରାଠା ମାନେ ଆରମ୍ଭ କରିଥିଲେ ତୀର୍ଥଯାତ୍ରୀ କର ବା ପିଲଗ୍ରିମେଜ୍ ଟ୍ୟାକ୍ସ। ତାପରେ question, which of the following district Mahanadi enters into Odisha? Mahanadi କେଉଁ ଡିଷ୍ଟ୍ରିକ୍ଟରେ ଓଡ଼ିଶାରେ ପ୍ରବେଶ କରିଛି? ବରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର। ଆନ୍ସର୍ ହେଇଯିବ ୟାର ଅପସନ୍ ବି, ଝାରସୁଗୁଡ଼ାଠାରେ ପ୍ରବେଶ କରିଛି। ତାପରେ question, which of the following fort was constructed by Ganga dynasty in 14th century? ସେ କ୍ୱେଶ୍ଚନ୍ ପଚାରିଛି, ଗଙ୍ଗ ଡାଇନାଷ୍ଟି ଦ୍ୱାରା 14th ସେଞ୍ଚୁରୀରେ କେଉଁ ଦୁର୍ଗଟି ନିର୍ମାଣ କରାଯାଇଥିଲା? ଅସୁରଗଡ଼ ଫୋର୍ଟ, ବାରବାଟୀ ଫୋର୍ଟ, ରାଇବଣିଆ fort, none of these. Answer ହେଇଯିବ ୟାର ଅପସନ୍ ବି, ବାରବାଟୀ ଫୋର୍ଟ ବା ଦୁର୍ଗ। ତାପରେ Irrawaddy dolphins are found in. ସେ କ୍ୱେଶ୍ଚନ୍ ପଚାରିଛି, ଇରାୱାଡି ଡଲଫିନ୍ସ କେଉଁଠାରେ ଦେଖିବା ପାଇଁ ପାଇବା ଆମେମାନେ? ଚିଲିକା, ଧାମରା, ଗୋପାଳପୁର, ନନ୍। ଆନ୍ସର୍ ହେଇଯିବ ୟାର ଅପସନ୍ ଏ, ଚିଲିକାଠାରେ ଇରାୱାଡି ଡଲଫିନ୍ସ ଦେଖିବା ପାଇଁ ମିଳନ୍ତି। ତାପରେ which wildlife sanctuary is famous for barasingha? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବାରାସିଙ୍ଗା ପାଇଁ ଫେମସ୍? ଶିମିଳିପାଳ, ଭିତରକନିକା, ସାତକୋଶିଆ, ସୁନାବେଡ଼ା। ମନେ ରଖନ୍ତୁ, ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଆମେମାନେ ବାରାସିଙ୍ଗା ଦେଖିବା ପାଇଁ ପାଇବା। ତାପରେ Nandankanan Zoological Park established in. Nandankanan zoological park, ଯାହାକି ଭୁବନେଶ୍ୱରଠାରେ ରହିଛି, କେବେ ପ୍ରତିଷ୍ଠା ହେଇଥିଲା? 1970, 1979, 1960, 1945। ଆନ୍ସର୍ ହେଇଯିବ ଅପସନ୍ ସି, 1960 ମସିହାରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଭୁବନେଶ୍ୱର ଠାରେ ପ୍ରତିଷ୍ଠା କରାଯାଇଥିଲା। ତାପରେ copper found in which area of Odisha? Question ପଚାରିଛି, କପର ବା ତମ୍ବା କେଉଁ ଏରିଆରେ ଓଡ଼ିଶାର ମିଳିଥାଏ? ଆଦର୍ଶ ଏରିଆ ସମ୍ବଲପୁର, ଜଟଣୀ ଏରିଆ ଖୋର୍ଦ୍ଧା, ତିହିଡ଼ି ଏରିଆ ଭଦ୍ରକ, ସୁକିନ୍ଦା ଏରିଆ ଯାଜପୁର। ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଆଦର୍ଶ ଏରିଆ ସମ୍ବଲପୁର। କପର ବହୁତ କମ୍ ପରିମାଣରେ ହିଁ ଓଡ଼ିଶାରେ ମିଳିଥାଏ, ଯେଉଁ ଏରିଆଟି ହେଲା ଆଦର୍ଶ, ସମ୍ବଲପୁରଠାରେ ଅଛି। ତାପରେ gold deposits have been found in which district? Gold ଗଚ୍ଛିତ ହୋଇ ରହିଥିବାର କେଉଁ ଡିଷ୍ଟ୍ରିକ୍ଟରେ ସୂଚନା ମିଳିଛି? ଦେଓଗଡ଼, ସମ୍ବଲପୁର, ଢେଙ୍କାନାଳ, କୋରାପୁଟ। ଆନ୍ସର୍ ହେଇଯିବ ଦେଓଗଡ଼, ଅପସନ୍ ଏ। ଆପଣଙ୍କର ମନେ ଥିବ, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ବା ଯାହାକୁ ସର୍ଟରେ କୁହାଯାଏ ଜିଏସ୍ଆଇର ସର୍ଭେ ଅନୁସାରେ ଗୋଲ୍ଡ ଡିପୋଜିଟ୍ ଓଡ଼ିଶାରେ ତିନୋଟି ଜିଲ୍ଲାରେ ମିଳିଥିଲା। ସେଇ ତିନୋଟି ଜିଲ୍ଲା ହେଲା ଦେବଗଡ଼, କେଉଁଝର ଏବଂ ମୟୂରଭଞ୍ଜ। ତାପରେ second highest waterfall in Odisha. ଓଡ଼ିଶାର ସେକେଣ୍ଡ ହାଏଷ୍ଟ ୱାଟରଫଲ୍ କେଉଁଟା? ବରେହି ପାଣି, ଖଣ୍ଡାଧାର, ମାଛକୁଣ୍ଡ, ସାନଘାଗରା। ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ଅପସନ୍ ବି, ଖଣ୍ଡାଧାର, ଯାହାକି ସୁନ୍ଦରଗଡ଼ ପଟେ ଅଛି। ଆଉ ଗୋଟେ ଖଣ୍ଡାଧାର କେନ୍ଦୁଝର ପଟେ ଅଛି, ତାହା ସେକେଣ୍ଡ ହାଏଷ୍ଟ ନୁହଁ। ଆପଣଙ୍କୁ ମନେ ରଖନ୍ତୁ, ଖଣ୍ଡାଧାର ଯେଉଁଟା ସୁନ୍ଦରଗଡ଼ ପଟେ ଅଛି, ସେଇଟା ହିଁ ସେକେଣ୍ଡ ହାଏଷ୍ଟ। ଆଉ ହାଏଷ୍ଟ ଯଦି ଆମେ କହିବା ଓଡ଼ିଶାର, ତାହା ହେଲା ବରେହି ପାଣି, ଯାହାକି ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ରହିଛି। ତାପରେ who is the founder of Utkal Brahmo Samaj in Odisha in 1869? 1869 ମସିହାରେ ଉତ୍କଳ ବ୍ରାହ୍ମ ସମାଜ ଓଡ଼ିଶାରେ କିଏ ପ୍ରତିଷ୍ଠା କରିଥିଲେ? ମଧୁସୂଦନ ଦାସ, ହରିହର ଆଚାର୍ଯ୍ୟ, ହରନାଥ ଭଟ୍ଟାଚାର୍ଯ୍ୟ, ରମାଦେବୀ। ଆନ୍ସର୍ ହେଇଯିବ ୟାର ଅପସନ୍ ସି, ହରନାଥ ଭଟ୍ଟାଚାର୍ଯ୍ୟ ଉତ୍କଳ ବ୍ରାହ୍ମ ସମାଜ ଓଡ଼ିଶାରେ 1869 ମସିହାରେ ପ୍ରତିଷ୍ଠା କରିଥିଲେ। ତାପର କ୍ୱେଶ୍ଚନକୁ ଆମେ ଆସିବା, who is the world famous sculptor of Odisha? କିଏ ବିଶ୍ୱ ପ୍ରସିଦ୍ଧ ଶିଳ୍ପୀ ଆମ ଓଡ଼ିଶାର? ରଘୁନାଥ ମହାପାତ୍ର, ରବୀନ୍ଦ୍ର ରେଡ୍ଡି, ଅମିତ ଦତ୍ତ, ରାମ ସୁତାର। ଆନ୍ସର୍ ହେଇଯିବ ଅପସନ୍ ଏ, ରଘୁନାଥ ମହାପାତ୍ର, ଯିଏକି ରାଜ୍ୟସଭାର ଏମ୍ପି ମଧ୍ୟ ଥିଲେ। ତାଙ୍କୁ ପ୍ରେସିଡେଣ୍ଟ ନମିନେଟ୍ କରିଥିଲେ କଳା କ୍ଷେତ୍ରରେ। ତାପରେ who led Paika rebellion? କିଏ ପାଇକ ବିଦ୍ରୋହକୁ ଲିଡ୍ କରିଥିଲେ? ବାଜି ରାଉତ, ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ସୁରେନ୍ଦ୍ରନାଥ ମାର୍ଥା। ଆନ୍ସର୍ ହେଇଯିବ ଅପସନ୍ ସି, ବକ୍ସି ଜଗବନ୍ଧୁ ବିଦ୍ୟାଧର ଲେଡ୍ କରିଥିଲେ ପାଇକ ରିବେଲିୟନକୁ, ଯାହାକି ହେଇଥିଲା 1817 ମସିହାରେ। ତାପରେ who built Chudangagarh or Sarangarh? କିଏ ଏବେ ଯେଉଁ କୁହାହେଉଛି ଚୁଡ଼ଙ୍ଗଗଡ଼ ବା ୟା ପୂର୍ବରୁ କୁହାଯାଉଥିଲା ସାରଙ୍ଗଗଡ଼ ନିର୍ମାଣ କରିଥିଲେ? ଅନଙ୍ଗ ଭୀମଦେବ, ଲଲାଟେନ୍ଦୁ କେଶରୀ, କପିଳେନ୍ଦ୍ର ଦେବ, ଯଯାତି କେଶରୀ।
ଆନ୍ସର୍ ହେଇଯିବ ୟାର ଅପସନ୍ ବି, ଲଲାଟେନ୍ଦୁ କେଶରୀ ପ୍ରତିଷ୍ଠା କରିଥିଲେ ଚୁଡ଼ଙ୍ଗଗଡ଼ ବା ପୂର୍ବରୁ ଯାହାକୁ କୁହାଯାଉଥିଲା ସାରଙ୍ଗଗଡ଼। ତାପରେ question, which type of soil most dominant in Odisha? ଓଡ଼ିଶାରେ କେଉଁ ଟାଇପ୍ର ମୃତ୍ତିକା ବା ମାଟି ଅଧିକ ପରିମାଣରେ ଦେଖିବା ପାଇଁ ମିଳିଥାଏ? Alluvial soil, red soil, coastal sandy soil, peat soil. Answer ହେଇଯିବ ୟାର ରେଡ୍ ସଏଲ୍। ପାଖାପାଖି ଓଡ଼ିଶା ଭୂଭାଗରେ 45% ରେଡ୍ ସଏଲ୍ ବା ଲୋହିତ ମୃତ୍ତିକା ଦେଖିବା ପାଇଁ ମିଳିଥାଏ। ତାପରେ କ୍ୱେଶ୍ଚନ୍ ପଚାରିଛି, ଇନ୍ କୋଲାବୋରେସନ୍ ଅଫ୍ ଜର୍ମାନ, ଜର୍ମାନର ସହଯୋଗରେ Rourkela Steel Plant is set up in which year? Rourkela Steel Plant କେବେ ଗଠନ ହେଇଥିଲା? 1950, 1959, 1970, 1965। ଆନ୍ସର୍ ହେଇଯିବ ଏହାର ଅପସନ୍ ବି, 1959ରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯାହାକୁ ସର୍ଟରେ କୁହାଯାଏ ଆର୍ଏସ୍ପି, ଜର୍ମାନର ସହଯୋଗରେ ପ୍ରତିଷ୍ଠା କରାଯାଇଥିଲା। ତାପରେ second largest mangrove of India is in, ଯାହାକୁ କି କେହି କେହି ମିନି ସୁନ୍ଦରବନ ବି କହିଥାନ୍ତି। Second largest mangrove of India is in Kendrapara, Ganjam, Balasore, Puri. Answer ହେଇଯିବ କେନ୍ଦ୍ରା। ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ରହିଛି କେନ୍ଦ୍ରାପଡ଼ାରେ, ଭିତରକନିକା ଅଭୟାରଣ୍ୟରେ। ଏହାକୁ କେହି କେହି ମିନି ସୁନ୍ଦରବନ ବି କହିଥାନ୍ତି। ତାପରେ which district is called granary of Odisha? ଓଡ଼ିଶାର ଗ୍ରାନାରୀ କେଉଁ ଡିଷ୍ଟ୍ରିକ୍ଟକୁ କୁହାଯାଇଥାଏ? ବାଲେଶ୍ୱର, ଭଦ୍ରକ, କଟକ, କଳାହାଣ୍ଡି। ଆନ୍ସର୍ ହେଇଯିବ ୟାର ବାଲେଶ୍ୱର। ବାଲେଶ୍ୱରକୁ କୁହାଯାଏ ଓଡ଼ିଶାର ଗ୍ରାନାରୀ। ତାପରେ which district turmeric got GI tag in 2019 ବା 2019 ମସିହାରେ କେଉଁ ଜିଲ୍ଲାର ହଳଦୀ ଜିଆଇ ଟ୍ୟାଗ୍ ପାଇଥିଲା? କନ୍ଧମାଳ ହଳଦୀ, ଖୋର୍ଦ୍ଧା ହଳଦୀ, ବାଲେଶ୍ୱର ହଳଦୀ ନା କେନ୍ଦ୍ରାପଡ଼ା ହଳଦୀ? ଆପଣମାନେ ଏହାକୁ ଜାଣିଥିବେ, କନ୍ଧମାଳର ଯେଉଁ ହଳଦୀ ରହିଛି, ସେଇ ହଳଦୀ 2019 ମସିହାରେ ଜିଆଇ ଟ୍ୟାଗ୍ ପାଇଥିଲା। ତାପରେ Lower Suktel irrigation project is belongs to which district of Odisha? Lower Suktel irrigation project, ଯାହାକି ଏବେ ଏବେ ନ୍ୟୁଜ୍ରେ ରହିଛି ବିସ୍ଥାପିତମାନଙ୍କ ପାଇଁ, କେଉଁ ଡିଷ୍ଟ୍ରିକ୍ଟରେ ରହିଛି? କଳାହାଣ୍ଡି, ବଲାଙ୍ଗୀର, ଝାରସୁଗୁଡ଼ା, କୋରାପୁଟ। ମନେ ରଖନ୍ତୁ, ୟାର ଆନ୍ସର୍ ହେଇଯିବ ଅପସନ୍ ବି, ବଲାଙ୍ଗୀର ଠାରେ ରହିଛି ଲୋୟର ସୁକ୍ତେଲ ଇରିଗେସନ୍ ପ୍ରୋଜେକ୍ଟ। ବଲାଙ୍ଗୀର ସହରଠାରୁ 20 କିଲୋମିଟର ଦୂରରେ ରହିଛି। Which language got the classical language status in 2014? 2014 ମସିହାରେ କେଉଁ ଲାଙ୍ଗୁଏଜଟି କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ପାଇଥିଲା? ତାମିଲ, ତେଲୁଗୁ, ଓଡ଼ିଆ, ସାଂସ୍କ୍ରିଟ। ମନେ ରଖନ୍ତୁ, ଏହାର ଆନ୍ସର୍ ହେଇଯିବ ଓଡ଼ିଆ। 2014 ମସିହାରେ ଓଡ଼ିଆ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜ ଭାବେ ଷ୍ଟାଟସ୍ ମିଳିଥିଲା। Who founded the Satyabadi School in Odisha? ଓଡ଼ିଶାରେ ସତ୍ୟବାଦୀ ବନ ବିଦ୍ୟାଳୟ ବା ସତ୍ୟବାଦୀ ସ୍କୁଲ କିଏ ପ୍ରତିଷ୍ଠା କରିଥିଲେ? ଆଚାର୍ଯ୍ୟ ହରିହର, ମଧୁସୂଦନ ରାଓ, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର। ଆନ୍ସର୍ ହେଇଯିବ ଏହାର ଉତ୍କଳମଣି ଗୋପବନ୍ଧୁ ଦାସ। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ତାପରେ ଉତ୍କଳ ସମ୍ମିଳନୀର ଫାଉଣ୍ଡର କିଏ ପଚାରିଛି। ପଣ୍ଡିତ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ବିଶ୍ୱନାଥ ଦାସ। ଆନ୍ସର୍ ହେଇଯିବ ଅପସନ୍ ସି, ଉତ୍କଳ ଗୌରବ ମଧୁସୂଦନ ଦାସ ହେଉଛନ୍ତି ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା। ତାପରେ Mahima Mela or Joranda Mela is held in which day? ଢେଙ୍କାନାଳର ପ୍ରସିଦ୍ଧ ମହିମା ମେଳା ବା ଜରନ୍ଦା ମେଳା କେଉଁ ଦିନ ପାଳନ କରାଯାଇଥାଏ? ଫାଲ୍ଗୁନ ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା, ଜ୍ୟେଷ୍ଠ ପୂର୍ଣ୍ଣିମା, ଆଷାଢ଼ ପୂର୍ଣ୍ଣିମା। ଆନ୍ସର୍ ହେଇଯିବ ୟାର ଅପସନ୍ ବି, ମାଘ ପୂର୍ଣ୍ଣିମା। ଆଉ ମଧ୍ୟ ମନେ ରଖିଥାନ୍ତୁ, ଢେଙ୍କାନାଳର ଜରନ୍ଦା ଠାରେ ମହିମା ଗୋସାଇଙ୍କର ସମାଧି ରହିଛି ଆଉ ଏହାକୁ କୁହାଯାଏ ରିଲିଜିୟସ୍ ହେଡ଼କ୍ୱାର୍ଟର୍ସ ଅଫ୍ ମହିମା ଧର୍ମ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ପଚାରିଛି, which state has the highest number of particularly vulnerable tribal groups ବା ଯାହାକୁ ସର୍ଟରେ କୁହାଯାଏ PVTG in India? ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପରିମାଣରେ PVTG tribal groups ରହିଛନ୍ତି? ଅପସନ୍ ଗୁଡ଼ିକ ହେଲା ଝାଡ଼ଖଣ୍ଡ, ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ। ଏହାର ଆନ୍ସର୍ ହେଇଯିବ ଓଡ଼ିଶା, ଅପସନ୍ ବି। ମନେ ରଖନ୍ତୁ, ଓଡ଼ିଶାରେ ସବୁଠାରୁ ଅଧିକ PVTG ରହିଛନ୍ତି। ଟୋଟାଲ ଆମ ଦେଶ ଭାରତରେ 75ଟି PVTG ରହିଛନ୍ତି। ସେଥିମଧ୍ୟରୁ 13ଟି ହେଉଛନ୍ତି ଓଡ଼ିଶାରେ, ଯାହାକି ସର୍ବାଧିକ। ଏହା ପଛକୁ ରହିଛନ୍ତି ଆନ୍ଧ୍ରପ୍ରଦେଶରେ 11 ପ୍ରକାରର। କ୍ୱେଶ୍ଚନ୍ ପଚାରିଛି, which crop ବା which seasonal crop play a major role in the economic of Odisha? ଓଡ଼ିଶାର ଇକୋନୋମିରେ କେଉଁ ସିଜିନ୍ର କ୍ରପ୍ ଅଧିକ ପରିମାଣରେ ଆର୍ଥିକ ସହାୟତା ପ୍ରଦାନ କରିଥାଏ? ଖରିଫ, ରବି, ଜାୟଦ, ନନ୍ ଅଫ୍ these.
ଆନ୍ସାର୍ ହେଇଯିବ ୟାର ଖରିଫ। ମନେ ରଖନ୍ତୁ, ଖରିଫରେ ହିଁ ଅଧିକ ପରିମାଣରେ ଧାନ ଚାଷ ହୋଇଥାଏ ଓଡ଼ିଶାରେ। ତାପରେ Manganese ore in Odisha is found in ପଚାରିଛି, ମାଙ୍ଗାନିଜ୍ ଓର୍ ଓଡ଼ିଶାର କେଉଁ ଜାଗାରେ ଦେଖିବା ପାଇଁ ମିଳିଥାଏ ବା କେଉଁଠାରୁ ମିଳିଥାଏ? କୋରାପୁଟ, ବଣାଇ, ଗଙ୍ଗପୁର, all of these. Answer ହେଇଯିବ all of these, option D. କୋରାପୁଟରେ ମଧ୍ୟ ମାଙ୍ଗାନିଜ୍ ମିଳିଥାଏ, ବଣାଇ କେନ୍ଦୁଝର ବେଲ୍ଟରେ ମଧ୍ୟ ମିଳିଥାଏ ମାଙ୍ଗାନିଜ୍ ଏବଂ ଗଙ୍ଗପୁରଠାରେ ମଧ୍ୟ ମିଳିଥାଏ। ତାପରେ Robert Clive in 1765 acquired the Diwani right of Bengal, Bihar and Odisha from. ସେ କ୍ୱେଶ୍ଚନ୍ ପଚାରିଛି, 1765 ମସିହାରେ ବ୍ୟାଟେଲ୍ ଅଫ୍ ବକ୍ସରରେ ରବର୍ଟ କ୍ଲାଇଭ୍ ଜିତିବାରୁ ଦିୱାନୀ ରାଇଟ୍ ବେଙ୍ଗଲ, ଓଡ଼ିଶା ଏବଂ ବିହାରରୁ ସେ ଆକ୍ୱାର୍ଡ କରିଥିଲେ ବା ନିଜ ଅକ୍ତିଆରକୁ ନେଇଥିଲେ। ପଚାରିଛି, ସେହି ସମୟରେ କାହା ପାଖରୁ ସେ ଏହାକୁ ନିଜ ଅକ୍ତିଆରକୁ ନେଇଥିଲେ? ହାଇଦର ଅଲି, ଶାହା ଆଲମ ଟୁ, ଶାହା ଆଲମ ୱାନ୍, ଔରଙ୍ଗଜେବ। ୟାର ଆନ୍ସର ହେଇଯିବ ଅପସନ୍ ବି, ଶାହା ଆଲମ ଟୁ ଠାରୁ ସେ ଦିୱାନୀ ରାଇଟ୍ସକୁ ଛଡ଼େଇ ନେଇକି ନିଜ ଅକ୍ତିଆରରେ ରଖିଥିଲେ। ତାପରେ Sambalpur is the headquarter of which revenue division in Odisha? Sambalpur କେଉଁ ରେଭିନ୍ୟୁ ଡିଭିଜନର ହେଡ଼କ୍ୱାର୍ଟର ରହିଛି? ମୁଁ ଏହା ପୂର୍ବ ଓଡ଼ିଶା ଜିକେ କ୍ଲାସ୍ରେ ବି ଆପଣମାନଙ୍କ ସହିତ ଡିସ୍କସନ୍ କରିଥିଲି। ତେବେ ଏଠାରେ ଆନ୍ସର୍ ହେଇଯିବ ୱେଷ୍ଟର୍ଣ୍ଣ ହେବନି, ଆନ୍ସର୍ ହେଇଯିବ ନର୍ଦର୍ନ ହେଇଯିବ। ନର୍ଦର୍ନର ହେଡ଼କ୍ୱାର୍ଟର ହେଉଛି ସମ୍ବଲପୁରରେ, ସେଣ୍ଟ୍ରାଲର ହେଉଛି କଟକରେ ଏବଂ ସାଉଦର୍ନର ହେଉଛି ବ୍ରହ୍ମପୁରରେ। ତାପରେ the kingdom of Odisha reached the zenith of its glory under which dynasty? ସେ କ୍ୱେଶ୍ଚନ୍ ପଚାରିଛି, କେବେ ଓଡ଼ିଶାର ଗ୍ଲୋରି ସବୁଠାରୁ ଶୀର୍ଷ ସ୍ଥାନକୁ ଛୁଇଁଥିଲା, କେଉଁ ବଂଶ ଓଡ଼ିଶାରେ ରାଜୁତି କରୁଥିଲା ବେଳେ? ଗଙ୍ଗ ଡାଇନାଷ୍ଟି, ଭୋଇ ଡାଇନାଷ୍ଟି, ମୁକୁନ୍ଦ ଦେବ, ମୁଗଲ। ଆନ୍ସର୍ ହେଇଯିବ ଗଙ୍ଗ ଡାଇନାଷ୍ଟି ଯେତେବେଳେ ଓଡ଼ିଶାରେ ରାଜୁତି କରୁଥିଲେ, ସେହି ସମୟରେ ଓଡ଼ିଶାର ଗ୍ଲୋରି ଶୀର୍ଷ ଭାଗକୁ ଛୁଇଁଥିଲା। କ୍ୱେଶ୍ଚନ୍ ପଚାରିଛି, the length of Brahmani River in Odisha is about. Brahmani ରିଭରର length ପ୍ରାୟତଃ କେତେ? 464, 480 kilometre, 360 kilometre, 200 kilometre. Answer ହେଇଯିବ ୟାର ଅପସନ୍ ବି, 480 କିଲୋମିଟର ପ୍ରାୟତଃ ବ୍ରାହ୍ମଣୀ ରିଭରର length. The lyrics written by famous Odia poet Baladev Rath are the best example of. Question ପଚାରିଛି, ବଳଦେବ ରଥ ଯେଉଁ ଚମ୍ପୁ ଏସବୁ ଲେଖିଥିଲେ, ସେଗୁଡ଼ା କାହାର ଏକ୍ଜାମ୍ପଲ୍? ଧ୍ରୁବପଦ, ଚିତ୍ରକଳା, ଚିତ୍ରପଦ, ପାଞ୍ଚାଳ। ମନେ ରଖନ୍ତୁ, ଏଇ ଯେଉଁ ଅପସନ୍ରେ ଚାରିଟି ସାରା ଅଛି ନା, ଇଏ ଓଡ଼ିଆ ମ୍ୟୁଜିକ୍ର ଚାରୋଟି ଡିଫରେଣ୍ଟ କାଟାଗୋରିଜ୍। ଧ୍ରୁବପଦ ଗୋଟିଏ, ଚିତ୍ରକଳା ଗୋଟିଏ, ଚିତ୍ରପଦ ଏବଂ ପାଞ୍ଚାଳ, ଇଏ ହେଉଛି ଚାରୋଟି କାଟାଗୋରୀ। ସେଇ କାଟାଗୋରୀ ମଧ୍ୟରୁ ବଳଦେବ ରଥ ଯେଉଁ ଟାଇପ୍ର ଗୀତ ଲେଖୁଥିଲେ ବା ଲିରିକ୍ସ ଲେଖୁଥିଲେ, ତାହା ଯାଏ ଚିତ୍ରକଳା କାଟାଗୋରୀରେ। ତାପରେ which scheme to promote Jagannath culture in rural area? ଗ୍ରାମାଞ୍ଚଳରେ ଜଗନ୍ନାଥ କଲଚର, ଜଗନ୍ନାଥ ସଂସ୍କୃତିକୁ ପ୍ରମୋଟ କରିବା ପାଇଁ, ପ୍ରଚାର କରିବା ପାଇଁ କେଉଁ ସ୍କିମ୍ଟି? ଜାଗା ମିଶନ, ଅବଢ଼ା ସ୍କିମ୍, ଓଡ଼ିଶା ଗୁଣବତ୍ତା ସଂକଳ୍ପ, ଆମ ଓଡ଼ିଶା ନବୀନ ଓଡ଼ିଶା। ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ଅପସନ୍ ଡି, ଆମ ଓଡ଼ିଶା ନବୀନ ଓଡ଼ିଶା ହେଉଛି ଜଗନ୍ନାଥ କଲଚରକୁ ଗ୍ରାମାଞ୍ଚଳରେ ପ୍ରମୋଟ କରିବା ପାଇଁ। ଆଉ ଅବଢ଼ା ସ୍କିମ୍ ହେଉଛି ଶ୍ରୀକ୍ଷେତ୍ର ପୁରୀକୁ ବିକଶିତ କରିବା ପାଇଁ। ଜାଗା ମିଶନ ହେଉଛି ବସ୍ତି ବାସିନ୍ଦାକୁ ଥଇଥାନ କରିବା ପାଇଁ ବା ବସ୍ତି ବାସିନ୍ଦାକୁ ଜମି ପଟ୍ଟା ଦେବା ପାଇଁ। ତାପରେ କ୍ୱେଶ୍ଚନ୍ ପଚାରିଛି, which state organization is sponsor of Field Hockey of India? Field ହକିର sponsor କିଏ? ମାଇ ସର୍କିଲ୍ 11, ଓଡ଼ିଶା, ଷ୍ଟାର, ପଞ୍ଜାବ। ମନେ ରଖନ୍ତୁ, ୟାର ଆନ୍ସର ହେଇଯିବ ଓଡ଼ିଶା। ଓଡ଼ିଶା ସ୍ପନ୍ସର କରେ ଇଣ୍ଡିଆର ରଗ୍ବି ଟିମ୍କୁ ଏବଂ ତା ସହିତ ଫିଲ୍ଡ ହକିକୁ। ତାପରେ Devagiri Hill located in which district? କେଉଁ ଡିଷ୍ଟ୍ରିକ୍ଟରେ ଦେବଗିରି ହିଲ୍ ରହିଅଛି? ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ବଲାଙ୍ଗୀର। ଆନ୍ସର ହେଇଯିବ ଦେବଗିରି ହିଲ୍ ଅଛି ଅପସନ୍ ଏ, ରାୟଗଡ଼ାରେ। ଭାରତର ଅନ୍ୟ ରାଜ୍ୟଙ୍କ ତୁଳନାରେ ଓଡ଼ିଶାର ର୍ୟାଙ୍କ କେତେ ପପୁଲେସନ୍ ୱାଇଜ୍ରେ ବା ଲୋକସଂଖ୍ୟା ଅନୁସାରେ? 8, 11, 15, 6। ଆନ୍ସର ହେଇଯିବ ଅପସନ୍ ବି, ଲୋକସଂଖ୍ୟା ଅନୁସାରେ ଓଡ଼ିଶାର ସ୍ଥାନ ହେଉଛି 11। ଆଉ ଯଦି ଏରିଆ ଅନୁସାରେ କହିବା, ତାହେଲେ ଓଡ଼ିଶାର ସ୍ଥାନ ହେଉଛି 8 ନମ୍ବରରେ। ତାପରେ total length of Biju Express Way project is. Question ପଚାରିଛି, ବିଜୁ ଏକ୍ସପ୍ରେସ୍ we ପ୍ରୋଜେକ୍ଟର ଯେଉଁ ରାସ୍ତା ନିର୍ମାଣ କରାଯାଉଛି, ତାର ଲେନ୍ଥ କେତେ? 150 kilometre, 650 kilometre, 1091 kilometre, 2000 kilometre. ମନେ ରଖନ୍ତୁ, ଏହାର ଆନ୍ସର ହେଇଯିବ ଅପସନ୍ ବି, 650 କିଲୋମିଟର। ତାପରେ Cuttack is immensely popular for its. Cuttack କେଉଁଥିପାଇଁ ପ୍ରସିଦ୍ଧ? ବାଲିଯାତ୍ରା, ଫିଲିଗ୍ରି ୱାର୍କସ୍ ବା ତାରକସି କାମ, ଦଶହରା ପୂଜା, all of the above. Answer ହେଇଯିବ ଏହାର ଅପସନ୍ ଡି। ଏସବୁ ପାଇଁ କଟକ ଫେମସ୍। ବାଲିଯାତ୍ରା ବି ହୁଏ, ତାରକସି କାମ ବି ହୁଏ ଏବଂ ତା ସହିତ ଦଶହରା ପୂଜା ବି ହୋଇଥାଏ। ତାପରେ, the financial incentives that will be offered under Odisha Mamata Yojana is. Question ପଚାରିଛି, ଓଡ଼ିଶାରେ ମମତା ଯୋଜନା ଯାହାକି ଗର୍ଭବତୀ ମାଆମାନଙ୍କୁ ଦିଆଯାଇଥାଏ, ଏଠି କ୍ୱେଶ୍ଚନ୍ ପଚାରିଛି କେତେ ଫାଇନାନ୍ସିଆଲ ଇନସେଣ୍ଟିଭ୍ ବା ତାକୁ କେତେ ଟଙ୍କା ମିଳିଥାଏ? 1500, 2000, 2500, 5000। ଆନ୍ସର୍ ହେଇଯିବ ଅପସନ୍ ଡି, ମହିଳା ଏବଂ ନବଜାତ ଶିଶୁ ପାଇଁ 5000 ଟଙ୍କା ଓଡ଼ିଶା ସରକାର ମମତା ଯୋଜନା ଅଧୀନରେ ଯୋଗାଇ ଦେଇଥାନ୍ତି। ତାପରେ, in which year was the Sarala Samman Award constituted by the Government of Odisha? Odisha ସରକାର କେବେ ସାରଳା ସମ୍ମାନ ଆୱାର୍ଡ଼ ଗଠନ କରିଥିଲେ ବା ପ୍ରଦାନ କରିଥିଲେ? 1983, 2000, 1996, 1954। ଆନ୍ସର୍ ହେଇଯିବ ୟାର ଅପସନ୍ ଏ, 1983 ମସିହାରେ ପ୍ରଥମ ଥର ପାଇଁ ସାରଳା ସମ୍ମାନ ଆୱାର୍ଡ଼ ଓଡ଼ିଶା ସରକାର ଆରମ୍ଭ କରିଥିଲେ। ତାପରେ କ୍ୱେଶ୍ଚନ୍, ଇଡିଟାଲ, ଯାହାକୁ କୁହାଯାଏ ଇଟାଲନ୍ସ ବା ଇକନ୍ସ, ମନେ ରଖନ୍ତୁ ଏହା ଜିଆଇ ଟ୍ୟାଗ୍ ବି ପାଇଛି। ଏ ଯେଉଁ wall painting created by which tribe of Odisha? Question ପଚାରିଛି କେଉଁ ଟ୍ରାଇବ୍ ଇଡିଟାଲ, ଇକନ୍ସ, ଏଇ ଯେଉଁ ୱାଲ୍ ପେଣ୍ଟିଂ ରହିଛି ତାକୁ କରିଥାନ୍ତି? ଜୁଆଙ୍ଗ, ସାନ୍ତାଳୀ, ସୌରା, କଲ୍ହ। ଆନ୍ସର୍ ହେଇଯିବ ୟାର ଅପସନ୍ ସି, ସୌରାମାନଙ୍କର ପେଣ୍ଟିଂକୁ କୁହାଯାଏ, ମନେ ରଖନ୍ତୁ, ଇଡିଟାଲ ବା ଇକନ୍ସ। କେହି କେହି ତାକୁ ଇଟାଲନ୍ସ ବି କହିଥାନ୍ତି। ତେବେ ଇଏ ଥିଲା ଆଜିର ଶେଷ କ୍ୱେଶ୍ଚନ୍। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ବହୁତ ଭଲ ଭାବରେ ଚାଲିଥିବ ଆଉ ଏଇ ଓଡ଼ିଶାର ଜିକେ ଆପଣମାନଙ୍କ ପ୍ରିପାରେସନ୍କୁ ଆହୁରି ହେଲ୍ପ କରିବ ବୋଲି ମୁଁ ଆଶା କରୁଛି। ତେବେ ଯଦି ଆପଣଙ୍କୁ ଏହି କ୍ଲାସ୍ଟି ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ଆପଣମାନେ ଲାଇକ୍ ବି କରିଦିଅନ୍ତୁ। ଆପଣମାନେ ଯଦି ପୂର୍ବ ଓଡ଼ିଶା ଜିକେ କ୍ଲାସ୍ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ I ବଟନରେ ଏବଂ ଡେସ୍କ୍ରିପସନରେ ସେଇ ଓଡ଼ିଶା ଜିକେର ପ୍ଲେଲିଷ୍ଟର ଲିଙ୍କ ଦେଇଦେଉଛି, ଆପଣମାନେ ସେଠାରୁ ଦେଖିନେବେ। ଆହୁରି ସୁନ୍ଦର ସୁନ୍ଦର କ୍ୱେଶ୍ଚନ୍ ସବୁ ରହିଛି ସେସବୁ କ୍ଲାସ୍ରେ। ତେବେ ଏବେ ପାଇଁ ମୁଁ ରହୁଛି। Thank you. Jay Jagannath. Thank you.